ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସଙ୍ଗୀତ ଆମ ସମସ୍ତଙ୍କର ଆବଶ୍ୟକତା ଥାଏ। ସଙ୍ଗୀତ ଆମକୁ ବହୁତ ଆଗକୁ ନେଇଥାଏ। ସୁଖରେ ହେଉ ବା ଦୁଃଖରେ ହେଉ, ସେଇ ସଙ୍ଗୀତ ହିଁ ଥାଏ ଯିଏ ଆମର ସବୁବେଳେ ସାଥୀ ହେଇଥାଏ।
ସବୁଠୁ ବଡ଼ କଥା ହେଲା, ସଙ୍ଗୀତ ତ ଏମିତି ବି ପ୍ରକୃତିର, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ଅଛି। ଶୋଇବାଠୁ ନେଇ ଉଠିବା ପର୍ଯ୍ୟନ୍ତ, କାଶିବାଠୁ ନେଇ ଛିଙ୍କିବା ପର୍ଯ୍ୟନ୍ତ, ପ୍ରତ୍ୟେକ ଥରରେ ଏମିତି ବି ନିଶ୍ୱାସ ବି ଆମର ଏକଦମ ସୁରଲୟ ତାଳରେ ଅଛି। କିନ୍ତୁ ଖାଲି ମ୍ୟୁଜିକ୍ ହେଲେ କ'ଣ ହେବ? ତା ସହିତ ଯଦି ବାଦ୍ୟଯନ୍ତ୍ର ନଥିବ, ଯଦି ତାଙ୍କୁ କୁହନ୍ତି ନା ସଙ୍ଗତ ଦେବା ପାଇଁ କୌଣସି ସୁର ଲୟ ତାଳ ନଥିବ, ତାହେଲେ ଗୀତଟା ଟିକେ ଅଧା ଅଧା ଲାଗେ। ଆଉ ସେଇ ଅନୁସାରେ ସେଇ କ୍ରମରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ବାହାରିଲା, ଯେଉଁ ଆମେ କହିପାରିବା ଆକଷ୍ଟିକ୍, ଯେଉଁଟାକି ସାମାନ୍ୟ ମାତ୍ରାରେ ବାଜିଲେ ହିଁ ମନକୁ ପିସଫୁଲ୍ ଲାଗେ। ସେଇଭଳିଆ କିଛି ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଆପଣ କହିପାରିବେ ସିତାର କହିପାରିବେ, ବୀଣା କହିପାରିବେ, ବଂଶୀ କହିପାରିବେ, ଭାୟୋଲିନ୍ କହିପାରିବେ ବା ବେହେଲା କହିପାରିବେ, ତବଲା କହିପାରିବେ, ଯାହାକୁ ଶୁଣିଲେ ବା ଯାହାକୁ ଫିଲ୍ କଲେ ହିଁ ଆପଣଙ୍କ ଅଧା ରୋଗ ଭଲ ହେଇଯାଏ।
ବିଲକୁଲ। ଏବେ ଯଦି ତାଳକୁ ବନ୍ଦ ନ କରିବା, ତାହେଲେ ଗୁଡ଼ିକ କଥା ଆହୁରି ଲମ୍ବା ହେଇଯିବ ଏବଂ ଆପଣ ଭାବୁଥିବେ। ତେବେ ମ୍ୟୁଜିକ୍ର କଥା ଯେତେବେଳେ ଉଠିଛି, ତାହେଲେ ସେଇ ସଙ୍ଗୀତର କଥା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ଥାଏ, ଆଜିକାଲି ସେ ଇନଷ୍ଟ୍ରୁମେଣ୍ଟର କଥା କୁଆଡ଼େ ହଜିଗଲାଣି। ଏବେ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟକୁ ହଜେଇ ଦେଲେଣି। କିନ୍ତୁ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଥିଲା, ଅନେକ ଗୁଡ଼ିଏ ଆକାଶବାଣୀ ସଙ୍ଗୀତ ଥିଲା ବା ଅନେକ ଗୁଡ଼ିଏ ଗୀତରେ ଆପଣ ସେଇ ଭାଓଲିନ୍କୁ ଶୁଣୁଥିଲେ, ଯେଉଁ ଭାଓଲିନ୍ ସମ୍ପର୍କରେ ଆଜି ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଭାଓଲିନ୍ ବାଦ୍ୟକାର, ଯିଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଗୁଡ଼ିଏ ପୁରସ୍କାର ସାଉଁଟି ପାରିଛନ୍ତି ଏବଂ ଅନେକ ଗୁଡ଼ିଏ ଭଲ ପାଇବା ସାଉଁଟି ପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଭାଓଲିନ୍ ବାଦକ ଅଜୟ କୁମାର ବାରିକ ମହୋଦୟ। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା।
ସୁସ୍ଥ?
ଆଜ୍ଞା।
ସାର୍, କେତେ ବୟସରେ ପହଞ୍ଚିଲେଣି?
ହଁ, 60 ହେଲା ଆଉ।
ନାଇଁ, ମାନେ ଲେଖାରେ ନା ମାନେ?
ନାଇଁ।
ଲେଖାରେ।
ଆପଣଙ୍କ ବୟସ ତ ଦି ତିନିଟା ଜନ୍ମଦିନ ଆପଣମାନେ ପାଳନ କରୁଥିଲେ ନା?
ନାଇଁ, 60 ହେଲା ଆଜ୍ଞା।
ଆଚ୍ଛା।
60। ସାର୍, ବେହେଲାଟା କାହିଁକି ଆକର୍ଷଣ କଲା ଆପଣଙ୍କୁ ଏତେ ଇନଷ୍ଟ୍ରୁମେଣ୍ଟ ଭିତରୁ?
ଆମର ପ୍ରାୟ 75 76ରେ, ମୋର ଘରଟା ତ ଓଡ଼ିଆ ବଜାର।
କଟକ।
କଟକ। 75ରେ ଯେତେବେଳେ ଗୀତିନାଟ୍ୟ ରାମାୟଣ ହେଲା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରା ଯିଏକି ରାମଲୀଳା ସମିତି ଗୋଟେ କରିଥିଲେ, ତା ଦେହରେ ଗୋଟେ କ୍ୟାରେକ୍ଟର ଥିଲା ଭରତ କ୍ୟାରେକ୍ଟର, ଆଉ ଇଏ ଥିଲେ ଆମର ଡାଇରେକ୍ଟର ଥିଲେ ହିମାଂଶୁ ଭୂଷଣ ସାବତ ଗୁରୁ। ସେ ଭରତ କ୍ୟାରେକ୍ଟର ଯେଉଁ ଭରତ ମିଳନ ଗୋଟେ ହେଇଥିଲା, ସେଥିରେ କଠଉଟି ନେଇକି ଭରତ ଯାଇଛି ରାମଙ୍କୁ ଖୋଜିବା ପାଇଁ। ସେଇ ପୋଜିସନରେ ମୁଁ ସେତେବେଳେ ଖୋଜିଛି, ଖୋଜିଲା ପରେ ମୋର ଗୀତ
ମାନେ ଆପଣ ଭରତ କରୁଥିଲେ?
ଆପଣ ନିଜେ ଭରତ?
ଆଜ୍ଞା। ଭରତ ରୋଲ କରୁଥିଲି। ଖୋଜିବା ଭିତରେ ଗୀତ ହେରିକା ହେଇଛି। ଯେତେବେଳେ ଯାଇଛି ଷ୍ଟେଜକୁ, ତା ବ୍ୟାକଗ୍ରାଉଣ୍ଡରେ ଭାଓଲିନ୍ ଚାଲିଛି, ସେ ବଜାଉଥାନ୍ତି ଗୁରୁ।
ଭାୟୋଲିନଟା ଯେହେତୁ କରୁଣ ଇଏକୁ ଭଲ ଲାଗେ।
ଆଜ୍ଞା, ଏଠୁ ଭାଓଲିନ୍ଟା ଯେମିତି ହାର୍ଟରେ ଲାଗିଗଲା ପୁରା। ଭାଓଲିନ୍ ଏତେ ସୁନ୍ଦର ଲାଗିଲା ମୋତେ। ଗୁରୁ ୱାଇ ରାମାରାव ସାର୍ ବଜାଉଥାନ୍ତି, ଏତେ ଫିଲିଙ୍ଗସ୍ ଆସିଲା। ମୁଁ କହିଲି ୟା ଭିତରେ କ'ଣ ଅଛି ଏତେ ଶକ୍ତି ଯେ କି ଜଣେ ଆର୍ଟିଷ୍ଟକୁ କନ୍ଦେଉଛି ଯେ ଏବଂ ଅଡ଼ିଏନ୍ସ ବି କାନ୍ଦୁଛନ୍ତି। ମୁଁ କହିଲି ନାଇଁ, ୟା ଭିତରେ ଟିକେ ପଶିବି, ଖୋଜିବି। ମୁଁ ଡ୍ରାମାରୁ ଅଫ୍ କରିକି ତାପରେ ଭାଓଲିନ୍ ସହିତ ସମ୍ପର୍କ ରଖିଲି।
ଭାଓଲିନ୍ ସହ ସମ୍ପର୍କ ଯୋଡ଼ିଦେଲେ।
ଚାଲିଛି, ଯାହା ପ୍ରଭୁ ଜଗନ୍ନାଥଙ୍କର କୃପା।
ବିଲକୁଲ। ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ ତବଲାରେ ଅଛନ୍ତି ଜଣେ ବରିଷ୍ଠ ତବଲା ବାଦ୍ୟକାର, ଯାହାକୁ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖିଛନ୍ତି, ଷ୍ଟୁଡିଓରେ ହଉ, ମଞ୍ଚରେ ହଉ ବା ଟେଲିଭିଜନରେ ହଉ, ସବୁଠି ତାଙ୍କୁ ଦେଖିଛନ୍ତି।
ବା ଟିଭିରେ
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ତବଲା ବାଦ୍ୟକାର ଯୋଗେନ୍ଦ୍ର ଭାଇ। ନମସ୍କାର ଯୋଗୀ ଭାଇ, ଭଲ ଅଛନ୍ତି? ତେବେ ସାର୍, ଏଇ ଯୋଉ ସମ୍ପର୍କ ଯୋଡ଼ି ହେଲା, ସେତେବେଳେ ଗୁରୁ ପାଇଯାଇଥିଲେ?
ଆଚ୍ଛା, ସେ ସମୟରେ ସାର୍ ବେହେଲା ବଜେ, ଭାୟୋଲିନ ବଜେଇବା ଏତେ କିଛି ଭଲ ପାଉନଥିଲେ, ଶିଖିବୁ ତ ଗୀତ ଶିଖେ, ନହେଲେ ତବଲା ଟିକେ ଶିଖେ।
ନାଇଁ, ସେତେବେଳେ ଗୁରୁ ସ୍ୱର୍ଗତ ଥିଲେ ଜୟକୃଷ୍ଣ କାହାଳି, ମୋତେ କହିଥିଲେ, ବାବୁ ଆଉ ତମେ ଫ୍ଲୁଟ୍ ହଉ, ଭାଓଲିନ୍ ହଉ, ସିତାର ହଉ, ଯେଉଁଟାକି ଫର୍ ଫ୍ୟୁଚରରେ ଦରକାର ହେବ, କିନ୍ତୁ ଡ୍ରାମା ଆଉ ଭୋକାଲ ଏତେ ଲାଗିବନି, ସେଇ ଇନଷ୍ଟ୍ରୁମେଣ୍ଟ ଗୋଟେ ଶିଖନ୍ତୁ। ତାପରେ ଗୁରୁ ସ୍ୱର୍ଗତ ନଭନ ମିଶ୍ର, ତାଙ୍କର ବି ପ୍ଲେଇଂ ମୁଁ ଶୁଣିଲି। ଟେଲିଭିଜନ ଗୋଟେ ସିରିଏଲ୍ ଥିଲା, ସେତେବେଳେ ଡ୍ରାମା କରୁଥିଲି, ମୋତେ ସେଠି ବି ଇଏ ଲାଗିଲା। କହିଲା ଶିଖିବୁ? ବାପାଙ୍କୁ ସେଇଠୁ କହିଲେ ପୁଅଙ୍କୁ ଆଉ ଭାଓଲିନ୍ ଶିଖା। ବାପା କିଣା ବି ହେଇନଥିଲା।
ଭାଓଲିନ୍ କିଣା ହେଇଥିଲା?
ଆମର ଆଉ ଟିକେ ବ୍ୟାକ୍କୁ ଯିବି, ବାପା ଆମର ଗୋଟେ ସେଲୁନ୍ ଥିଲା ବକ୍ସି ବଜାରରେ, ଯେଉଁଠିକି ସେଠି ଗୁରୁ ବାଳକୃଷ୍ଣ ସାର୍, ଗୁରୁ ପଣ୍ଡିତ ଭୁବନେଶ୍ୱର ମିଶ୍ର, ପଣ୍ଡିତ ହରିପ୍ରସାଦ ଚୌରାସିଆ ସବୁ ଆସନ୍ତି।
ଖିଅର ହେବା ପାଇଁ।
ସବୁ ଖିଅର ହେବା ଆସନ୍ତି।
ସେଇଠି ନଭନ ସାର୍ ବି ଗୁରୁ ଆମର ଯାଆନ୍ତି। ସେଇଠୁ କହିଲେ, ବାପା କହିଲେ ନାଇଁ ନାଇଁ, ମୁଁ ଏତେ ତାକୁ ଛାଡ଼ିବିନି, ବଡ଼ ପୁଅଟା। ଆଉ ମୋ ପାରିବାରିକ ତିନିଟା ଚାରିଟା ଭଉଣୀ, ଭାଇ ତିନିଟା ସବୁ।
ଆପଣ କେତେ ଜଣ ଟୋଟାଲ ତାହେଲେ?
ସାର୍, 8 ଜଣ।
8 ଜଣ।
ଆପଣଙ୍କ ପାଳି କେତେ ନମ୍ବରଟା?
ନମ୍ବର 1।
ନମ୍ବର 1, ଏକ ନମ୍ବର।
ଆଜ୍ଞା।
ତେଣୁ କୋଉଠି ନା କୋଉଠି ଆପଣଙ୍କ ଉପରେ ସେଲୁନର ଇଏ ମଧ୍ୟ ଆସୁଥିଲା ପ୍ରେସର।
ପଡ଼ିଲା। ତାପରେ ବାପାଙ୍କୁ କହିଲା ବେଳେ ବାପା କହିଲେ ନାଇଁ ନାଇଁ, ମୁଁ ତୋତେ ଇଏ ଲାଇନରେ ପୁରେଇବିନି। ମା ସହିତ କଥା ହେଲି। ମା ସେଇଠୁ କହିଲେ, ବାପାଙ୍କୁ କହିଲେ, ଫେର ରାଜି ହେଲେନି। ତାପରେ ମା ଚୁପକିନି 300 ଟଙ୍କା ଦେଲେ, କହିଲେ ଯା ତୁ ଯାଇ ଚାହୁଁଛୁ। ମୁଁ ସେଇଠୁ କୃଷ୍ଣ ଚାଉଳ କିଣିକି ଆଣିକି ରଖିଲି।
ଆଚ୍ଛା, ପ୍ରଥମ ଭାଉଲିନ 300 ଟଙ୍କିଆ।
ତାପରେ ଗୁରୁ ରିପିଟ୍ କଲେ, ନଭନ ସାର୍ ଗୁରୁ ରିପିଟ୍ କଲେ, କେବେ କ୍ଲାସ୍ କରିବ? ମୁଁ ସାର୍ ଯେତେବେଳେ ନା ହଉ ଆ ସଣ୍ଡେ ଆ। ସଣ୍ଡେରେ କ୍ଲାସ୍ ଆରମ୍ଭ ହେଲା।
And ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଦିନଠାରୁ।
ସେଇଦିନଠୁ। ତାପରେ ପ୍ରଥମ ଗୁରୁ ପଣ୍ଡିତ ନାଇଁ ଗୁରୁ ନଭନ ମିଶ୍ର, ତାପରେ ଗୁରୁ ସୁନାକର ସାହୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ଆଉ ତାପରେ ପଣ୍ଡିତ ଭୁବନେଶ୍ୱର ମିଶ୍ର ଏବଂ ଗୁରୁ ଅକ୍ଷୟ କୁମାର ନାୟକ, ଚାରି ଜଣଙ୍କଠୁ ଶିଖିଲି। ଏ ଯାବତ ଚାଲିଛି ସଙ୍ଗୀତ।
ଆଉ ଯୋଉ କଥା କହୁଥିଲେ ଭରତ କଥା, ସେତେବେଳେ ବୟସ କେତେ ହେଇଥିଲା ଆପଣ?
ହଁ, ସେ ସାର୍ 75ରେ କେତେ ହେଇଥିବ, ଅବି ତ 60 ହେଲା।
ଫେଡ଼ିବାକୁ ପଡ଼ିବ।
ଆଜି ଆମେ ହିସାବ କରୁନୁ ସାର୍। ନିଶ୍ଚିତ ଆପଣ ଭାଓଲିନକୁ ନେଇ ଯଦି ଆପଣଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଥାଏ ବା କିଛି ଟ୍ୟୁନ୍ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ କରିପାରିବେ, କଥା ହେଇପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି।
ସାର୍।
ବହୁତ ସମୟରେ ଆକଷ୍ଟିକ୍ ବଜାଉଥିବା ଇନଷ୍ଟ୍ରୁମେଣ୍ଟ ପ୍ଲେୟରମାନଙ୍କୁ ବହୁତ ଜାଗାରେ ଦେଖାଯାଏ ସେ ସବୁବେଳେ ପଛରେ ହିଁ ଥାନ୍ତି, ତାଙ୍କ ବିଷୟରେ କେହି ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆମେ କିନ୍ତୁ ଜଣାଇବା ପାଇଁ ଚେଷ୍ଟା କରୁ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ସାର୍, ଏ କଥା ମଧ୍ୟ ଦେଖିଥିବେ ଆପଣ।
ତାପରେ କିଛି ଶିଖିଲା ପରେ ବାପା ରାଜି ହେଲେ, ଯେହେତୁ ମା ଲୁଚେଇ?
ତାପରେ ବାପା ରାଜି ହେଲେ। ତାପରେ ମୁଁ ଲାଗିଲି, କହିଲେ ନାଇଁ ଭଲ ଜିନିଷଟା, ଏ ପୁରା ନିଷ୍ଠାର ତାର ବସୁଛି, ସାଧନା କରୁଛି। ମା ବି ରାଜି ହେଲେ। ସେଇଠୁ ହଠାତ୍ ତାପରେ ରେଡ଼ିଓରେ ଗୋଟେ ଅଡ଼ିସନ୍ ଦେଲି। ଅଡ଼ିସନ୍ ପାସ୍ କଲା ପରେ ଯେତେବେଳେ ଟିଭି ପର୍ଦ୍ଦାକୁ ଆସିଲି, ବାପା ଆଉ କିଛି କହିଲେନି।
ଆଚ୍ଛା, ଦେଖିଲେ ଖୁସି ହେଲେ।
ଆଉ ଟିଭିରେ ଆସିଲାଣି ମୋ ପୁଅ, ଆଉ କିଛି କହିବାର ନାହିଁ।
ଅନ୍ୟମାନେ, ଅନ୍ୟ ଭାଇ ଭଉଣୀମାନେ କେହି ଇନଷ୍ଟ୍ରୁମେଣ୍ଟ ବା ମ୍ୟୁଜିକ୍ ସହିତ ଯୋଡ଼ି ହେଲେ କି?
ହୁଁ, ଭଉଣୀ, ମଝିଆ ଭଉଣୀଟି ଶିଖୁଥିଲା। ତାପରେ ଦେଖିଲେ ଟିକେ କଷ୍ଟ ସାଧନା, ସେ ସେଇଠୁ ଆଉ ବ୍ୟାକ୍ ମୋ ଝିଅ ବି ବଜାଉଥିଲା, ତା ନାଁ ଶିଳ୍ପା, ତା ନାଁଟାକୁ ଡାକନ୍ତି।
ଇଏ ନିହାତି ଭାବରେ ଗୋଟେ ସାଧନା।
ଝିଅ ବି ସେଇ ତ, ପୁଅ ବି ଅଛି, ଟିକେ ପ୍ରାକ୍ଟିସ୍ କରୁଛି, ତା ନାଁ ହେଉଛି ବଣ୍ଟି। ପ୍ରାକ୍ଟିସ୍ କରୁଛି।
ତେବେ ସାର୍, ଯେତେବେଳେ କଥାବାର୍ତ୍ତା ହେଲେଣି, ଆମେ କ'ଣ ଶୁଣେଇବା ଦର୍ଶକ?
ଝିଅ ବଡ଼। ଆମେ ଟିକେ ଆରମ୍ଭ କ'ଣ କରିବା, କ'ଣ ଶୁଣେଇବା?
ଟିକେ ସକାଳ ଇଏରେ।
ନିଶ୍ଚୟ ସାର୍।
ନିଶ୍ଚୟ।
ଛୋଟିଆ
ନିଶ୍ଚୟ ସାର୍।
ପ୍ରଭୁ ଜଗନ୍ନାଥଙ୍କ ଇଏରେ ଗୋଟେ ଛୋଟିଆ।
ପ୍ଲିଜ୍ ସାର୍, ପ୍ଲିଜ୍। ତେବେ ସାର୍ଙ୍କ ଠାରୁ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ ଶୁଣିବା ଏବଂ କଥାବାର୍ତ୍ତା ଜାରି ରଖିବା। ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ବିଷୟରେ। ତାହେଲେ କ'ଣ ଶୁଣିବେ?
ଜଗତର ନାଥ ଆହେ ଜଗନ୍ନାଥ।
Please sir.
ବହୁତ ବହୁତ ବଢ଼ିଆ ଲାଗିଲା। ତେବେ ସାର୍,
ସାର୍ ପୁରା କେତେ ଲାଗିଲାଣି ସାର୍, ଏଇ ବଜଉ ବଜଉ ମୁଁ ଗାଇବି ବି, ଗୀତ ବି ଟିକେ ଶିଖିଦେବି।
ହଁ, ଗୀତ ବି ଗାଇଛି ଗୋଟେ।
ଶିଖିଛନ୍ତି?
ଆଜ୍ଞା।
ଟିକେ ଟିକେ ଶିଖା ହେଇଛି?
ଆଜ୍ଞା।
ମାନେ ସେଇ ବୟସରେ ଶିଖୁଥିଲେ ନା ପରବର୍ତ୍ତୀ ବୟସରେ?
ନାଇଁ, ସେଇ ବିଷୟରେ ପୁରା ଲାଇଭ୍ ଚାଲେ ଷ୍ଟେଜରେ ଡ୍ରାମା, ତା ପାଖରେ ବୈଷ୍ଣବ ପାଣିଙ୍କ ଗୀତ ଗୁଡ଼ା ଥିବ କି ରାମାୟଣ ଗୀତ ଥିବ।
ସାର୍, ସେଇ ସାର୍, ସେଲୁନ୍ ବ୍ୟବସାୟ ହିଁ ଚାଲିଲା ନା ପରବର୍ତ୍ତୀ ସମୟରେ ଚାକିରି ହେଲା?
ନାଇଁ, ତାପରେ ସାର୍ ସେଲୁନ୍ ତ ବାପା କରନ୍ତି, ମୋ ଦ୍ୱାରା ସେ ହେଲାନି। ତାପରେ ଗୁରୁମାନେ ସବୁ ଆସନ୍ତି ଏଇଠୁ, ନାଇଁ ଏଇ ବାଟେ ଚାଲିଲା ଇଏ। ତାପରେ ଏସ୍ବିଆଇରେ ମୁଁ ପାଇଲି, ଜବ୍ ପାଇଲି। ଏସ୍ବିଆଇରେ କାଜୁଆଲରେ କାମ କଲି 8-9 ବର୍ଷ। ଏସ୍ବିଆଇ ବି ମୋର ପରିଚୟ। ତାପରେ ମୋର ପରମାନେଣ୍ଟ ହଁ, କଟକରେ ସାର୍।
କଟକରେ ହିଁ?
ତାପରେ ମୋର ପରମାନେଣ୍ଟ ଚାକିରି ହେଲା। ଆଉ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା, ତିନି ଭଉଣୀକୁ ବାହା କଲି, ଭାଇଙ୍କର ଭଲ ମନ୍ଦ ବର୍ତ୍ତମାନ ଚାକିରି।
ଯାହା ପରିବାରର କର୍ତ୍ତବ୍ୟ।
ପୁରା କର୍ତ୍ତବ୍ୟ।
ବଡ଼ ଭାଇର କର୍ତ୍ତବ୍ୟ ପୁରା କରିଛନ୍ତି।
ସାର୍, ପୁରା କର୍ତ୍ତବ୍ୟ କଲି। ତାପରେ ମଝିରେ ଆଉ ଗୋଟେ ଜିନିଷ କହିଦେଲି, ମଝିରେ ଆମର ମ୍ୟାଡ଼ମ୍ ଦେଖାନ୍ତି, ଶ୍ୟାମାମଣି ମ୍ୟାଡ଼ମ୍, ସେ ମୋର ଗୁରୁମା, ମାର୍ଗଦର୍ଶନ। ମ୍ୟାଡ଼ାମଙ୍କର ଭିତରେ କ'ଣ ଗୋଟେ ଭଲ ପାଇଯାଇଛନ୍ତି, କଥାବାର୍ତ୍ତା ହଉ, ଏମିତି ବ୍ୟାଙ୍କକୁ ଆସନ୍ତି ବହୁତ, ଯେତେ ଓଡ଼ିଶାର ନାମୀ କଷ୍ଟମର ଷ୍ଟେଟ୍ ବ୍ୟାଙ୍କରେ ଏତେ ଆସନ୍ତି, ବହୁତ ସମସ୍ତଙ୍କ ସହିତ ପରିଚୟ ମୋର। ମ୍ୟାଡ଼ମ୍ ବି ପରିଚୟ। ମ୍ୟାଡ଼ମ୍ ବି ମାର୍ଗଦର୍ଶନ ଦେଲେ, କେମିତି ଟାଇପ୍ର ତୁମେ ବଜେଇବ ଆଉ ଇଏ କରିବ, ତାକୁ ସାଧନା ଜାରି ରଖ। ମୋର ମାର୍ଗଦର୍ଶନ ମ୍ୟାଡ଼ମ୍, ମା ମୁଁ ତାଙ୍କୁ ଡାକେ, ମା ସରସ୍ୱତୀ। ଆଉ ବହୁତ ସାଥ ଦେଲେ। ଆଉ ତାପରେ ସଙ୍ଗୀତ ଜାରି ରହିଛି ବର୍ତ୍ତମାନ ଯାକେ।
ଆଚ୍ଛା।
ଆଜ୍ଞା।
ଆମ ସହିତ ଶୁଭେନ୍ଦ୍ର ଅଛନ୍ତି।
ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ସାର୍। ହ୍ୟାଲୋ, ବୋଧହୁଏ ଫୋନ୍ କଟିଯାଇଛି। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ହିଁ ଡାଏଲ୍ କଲେ ଆପଣମାନେ କଥା ହେଇପାରିବେ। ତେବେ ସାର୍, ଇଏ ଯେଉଁ କଥା କହିଲେ ମ୍ୟାଡ଼ାମ୍, ଆମେ କହୁ କହୁ ବୁଝିପାରିଲୁ ଯେ ଭାଉଜଙ୍କ କଥା ବୋଧେ କହୁଥିଲେ।
ଆଜ୍ଞା।
ସିଏ କେବେ ଦେଖା ହେଲେ?
ନା, ସେଇଟା ପିଓର ଆରେଞ୍ଜ ମ୍ୟାରେଜ, ପ୍ରସ୍ତାବିତ ବିବାହ?
ନାଇଁ, ହଁ, ବାପା ମା ଯାଇକି ତାଙ୍କର ଭିଜିଟ୍ କରିକି ଆସନ୍ତି।
ନାହିଁଟା ମଝିରେ କହିଲେ ଯେ ଭାବି ଭାବିକା କଣ ଗୋଟେ ଅଛି ତା ମାନେ ଟିକେ।
ନାଇଁ।
ବାପା ମା ଦେଖିଲା ପରେ ତାପରେ ସିଏ ସାଇକେଲରେ ବୋଧେ ଲୁଚି ଲୁଚି ଦେଖିବାକୁ ପଳେଇଥିବେ ଆଉ।
ନାଇଁ, ଆମ ଘରଟା କଟକ ଓଡ଼ିଆ ବଜାର। ନେତାଜୀ ଯେଉଁଠି ବାର୍ଥ ପ୍ଲେସ୍, ତାଙ୍କ ସାଇଡ୍ ଇଏ ଆମର ଘର। କିନ୍ତୁ ବିବାହ ହେଲି ଯାଇକି ସୋର କେଦାରପୁର, କବିବର ରାଧାନାଥ ରାୟ କେଦାରପୁର, ସେ ଇଣ୍ଟେରିୟର।
ସେ କଳା ଟାଣି ନେଇଗଲା ଆପଣଙ୍କୁ।
ନାରାୟଣ ଜାଣନ୍ତି, ଭଗବାନ ଜାଣନ୍ତି।
ମ୍ୟାଡ଼ାମଙ୍କର କିଛି ଅଛି କି ଗୀତ ଗାଇବା ବା ସେଥିରେ କିଛି
ନାଇଁ, ଶୁଣନ୍ତି, ମୋତେ ସାହାଯ୍ୟ କରନ୍ତି, ଡିଷ୍ଟର୍ବ କରନ୍ତିନି, ଶୁଣନ୍ତି ଆଉ ଭାରି କୋଅପରେସନ୍। ଆଉ ତାଙ୍କ ପିରିୟଡ଼ରେ ଯାହା ବି ସାଲେରୀ ହେରିକା ପାଏ, କେତେବେଳେ ଅବଜେକ୍ସନ୍ ନାହିଁ। ତିନି ଭଉଣୀକୁ ମ୍ୟାଡ଼ାମ୍ ଥିଲା ଭିତରେ ବାହାଘର ହେଇଛି, ଚାଲିଛି, ପ୍ରଭୁ ଜଗନ୍ନାଥ ଚଲେଇଛନ୍ତି। ଆଉ ବହୁତ ମେଳା ବି।
ପୁଅ ଝିଅ ଗୋଟେ ଗୋଟେ?
ହଁ ସାର୍।
ଆଚ୍ଛା, ତେବେ ଏଇ ଯୋଉ ଭାଓଲିନ୍ ପ୍ରଥମଟା କିଣା ହେଇଥିଲା 300 ଟଙ୍କାରେ, ଇଏ କେତେ ନମ୍ବର ଭାଓଲିନ୍ ଆପଣଙ୍କର?
ଏଇଟା ବୋଧେ 3 ନମ୍ବର।
ମାନେ ସାର୍, ଯେମିତି ବଂଶୀରେ ଆମେ ଦେଖିଲୁ ଗୋଟେ ଛୋଟ ବଂଶୀ ଥାଏ ସ୍କେଲ୍ ଅନୁସାରେ, ମଧ୍ୟ ଗୋଟେ ବଡ଼ ଭାୟୋଲିନ୍ ତ ଗୋଟିଏ ହିଁ ଯେମିତି ଆମେ ତ ତାକୁ ଚେଞ୍ଜ କରିବା କ'ଣ ଖରାପ ହେଲେ ହିଁ ଚେଞ୍ଜ କରାଯାଏ ନା ତାର ସ୍କେଲ୍ କିଛି ଖରାପ ହେଲେ ନା ଅଧିକା କିଛି?
ଆଜ୍ଞା। ନାଇଁ, ସାଉଣ୍ଡ ସେ ସାଇଡ଼ରୁ, ଏଇ ସାଇଡ଼ରୁ ସେ ଟିକେ କ୍ରାକ୍ କରିବ।
ସେତେବେଳେ ସେ ଚେଞ୍ଜ କରିବାକୁ ପଡେ।
ତେବେ କେତେ ପ୍ରକାର ଭାୟୋଲିନ୍ ଆମେ ବହୁତ ଶୁଣିଛୁ କି ନାଇଁ, ବହୁତ ପ୍ରକାର ଭାୟୋଲିନ୍ ଥାଏ, ଏଇ ଗୀତ ପାଇଁ ଏଇ ପ୍ରକାର ଭାୟୋଲିନ୍ ବ୍ୟବହାର କରାଯାଏ, ଏତିକି ଷ୍ଟ୍ରିଙ୍ଗସ୍ ୟୁଜ୍ କରାଯାଏ।
ଚେଞ୍ଜ କରେ। ନାଇଁ, ଭାୟୋଲିନ୍ ହଁ, ବେଳେବେଳେ 5ଟା ଷ୍ଟ୍ରିଙ୍ଗ ବି କରନ୍ତି, କିନ୍ତୁ ଆମେ ତ 4ଟାରେ ପ୍ରାକ୍ଟିସ୍ କରୁ। ୟାର ଗୋଟେ ଗୋଟେ କ'ଣ କହିଲେ, ଯେଉଁ ଅକ୍ଟେଭ୍ ଅଛି ଯେଉଁ କହନ୍ତି, ତାକୁ କ'ଣ କେଉଁଥିରେ ମାସାପାରେ ବାନ୍ଧିବେ, ପାସା ପାସା ବାନ୍ଧିବେ। ହଁ, ଏଇ ଜାଗାରେ ଗୋଟା କହିବି, ଆମର ଗୁରୁ ଭାଇ କୈଳାସ ପାତ୍ର। ଏ ଆମ ଗୁରୁ ଭାଇ ଏକାଠି ଆମେ ଗୁରୁ ସୁନାକର ସାର୍ଙ୍କ ପାଖରେ ଶିଖୁଥିଲୁ।
କୈଳାସ ଚନ୍ଦ୍ର ପାତ୍ର।
ଆଉ କୈଳାସ ଭାଇ କହନ୍ତି ବହୁତ ଜିନିଷ, ମୁଁ ବି ଆଜ୍ଞା।
ତାଙ୍କୁ ବଲିଉଡର ବହୁତ ବଡ଼ ଭାୟୋଲିନ୍ ପ୍ଲେୟର
ଏକଦମ ମୁଁ ଭାଇ ଭଳିଆ ମାନେ। ଆଉ କହନ୍ତି ଏଇ ଅକ୍ଟେଭରେ ତମେ ପ୍ରାକ୍ଟିସ୍ କରିବ, ହେଲା।
ଦେଖା ହୁଏ ଏବେ?
ହଁ, ଫୋନରେ ମୁଁ କଥାବାର୍ତ୍ତା ହୁଏ। ସମ୍ପର୍କ ଅଛି।
କିଛି ଡାଉଟ୍ ହେଲେ ପଚାରନ୍ତି ଭାଇ ଏଇ ଜାଗାଟା?
ହଁ, ପଚାରେ, ନେଇକି ଯାଏ, କଥାବାର୍ତ୍ତା ହଉ, ବଜାନ୍ତି, ଏଇଟା ଏମିତି ବଜାଅ, କହନ୍ତି ପ୍ରୋସିଜିଅର।
ସିନେମାରେ ବି ସାର୍ ବହୁତ ବଜେଇଛନ୍ତି।
ଆମର ଫିଲ୍ମରେ ଆମେ ଗ୍ରୁପ୍ ବଜେଇଛୁ, ଟେଲିଫିଲ୍ମରେ ମୁଁ ସୋଲୋ ବଜେଇଛି। କେଉଁଠି କ'ଣ ଟାଇପ୍ର ମ୍ୟୁଜିକ୍ ଦରକାର, ସୋଲୋ ବଜେଇଛି।
କିନ୍ତୁ ଯାହା ହେଲେ ବି ଭାୟୋଲିନ୍ ଗୋଟେ ଇନଷ୍ଟ୍ରୁମେଣ୍ଟ, ସିଏ ଟିକେ ପଛୁଆ ଇନଷ୍ଟ୍ରୁମେଣ୍ଟ।
ସବୁ ଗୀତରେ ତାର ଆବଶ୍ୟକତା ନଥାଏ, ଯେମିତି ତବଲା।
ସେମିତି କିଛି ନାହିଁ। ହିନ୍ଦ ଫିଲ୍ମରେ ତ ବଜେଇଛନ୍ତି, କୈଳାସ ଭାଇ ବଜେଇଛନ୍ତି।
କୈଳାସ ଗୋଟେ ଅଲଗା ଲେଭେଲକୁ ନେଲେ।
ଆଜ୍ଞା।
କିନ୍ତୁ ଦେଖିବାକୁ ଗଲେ ଆମେ ଇନଷ୍ଟ୍ରୁମେଣ୍ଟ, ଆମ ଓଡ଼ିଆ ସିନେମାର କଥା ଯଦି କୁହାଯାଏ, କେବଳ କରୁଣ ବେଳକୁ ଖୋଜା ପଡ଼ନ୍ତି ଭାୟୋଲିନ୍ ପ୍ଲେୟର। ଆଉ ବର୍ତ୍ତମାନ ତ ସବୁ କମ୍ପ୍ୟୁଟର ଭିତରେ ରହିବା ଫଳରେ ଆପଣମାନଙ୍କ ଭଳି ଆକୋଷ୍ଟିକ୍ ପ୍ଲେୟର ମାନଙ୍କୁ ମଧ୍ୟ ଖୋଜା ପଡୁନାହାନ୍ତି।
କମ୍ପ୍ୟୁଟରରେ ରହିଲେ ନାହିଁ, ଗୋଟେ ପ୍ଲେ ଚାଲିଛି ଆଜ୍ଞା, ଡ୍ରାମା ପ୍ଲେ ଚାଲିଛି, କମ୍ପ୍ୟୁଟର ମାରିବେ ସେ ସେଇ ଜିନିଷଟା ବାଜିବ, ଆମେ ଗୋଟେ ରାଗରୁ ଆଉ ଗୋଟେ ରାଗକୁ ଜମ୍ପ କରିଯିବୁ।
କିନ୍ତୁ ପ୍ରାୟତଃ ବର୍ତ୍ତମାନ ଯଦି ଭୁବନେଶ୍ୱରରେ ଡ୍ରାମା ଦେଖାଯାଉଛି, ସେଠି ତ ଇନଷ୍ଟ୍ରୁମେଣ୍ଟ ପ୍ଲେୟର କେହି ଆସୁନାହାନ୍ତି, ସବୁ ତ ଲ୍ୟାପଟପରେ
ସବୁ ଲ୍ୟାପଟପରେ ହେଇଯାଉଛି, ସବୁ ଗୋଟିଏ ମେସିନ୍ ଭିତରେ।
ଲ୍ୟାପଟପ୍ ଆଜ୍ଞା, ଇଏ ଲାଇଭ୍ ଆଜ୍ଞା, ଏ ଯୋଉ କ'ଣ ଆମେ କୋଉ ରାଗରୁ କୋଉ ରାଗକୁ ଜମ୍ପ କରିବୁ, ଲ୍ୟାପଟପ୍ କ'ଣ କେହି କରିପାରିବ।
ମୁଁ ତ ଏବେ ବିଗତ ଦିନରେ ଯାହା ରବୀନ୍ଦ୍ର ମଣ୍ଡପରେ ନାଟକ ଦେଖୁଛି, ସବୁ ପ୍ରାୟ ସେଇଆ। ଆମେ ତ ଗୋଟେ ନାଟକ କଲୁ, ଆମ ସହିତ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ଥିଲେ ବୋଲି ଅନ୍ୟ ନାଟ୍ୟକାର ମାନେ କହିଲେ କି କ'ଣ ଦରକାର ଆଉ ମ୍ୟୁଜିକ୍ ପ୍ଲେୟାର ମାନଙ୍କର ଆବଶ୍ୟକତା। ବରିଷ୍ଠ ନାଟ୍ୟକାର ମାନେ
ଭଗବାନ ସେମିତି ଗଢ଼ିଛନ୍ତି ଆଜ୍ଞା, ଠାକୁର ଗଢ଼ିଛନ୍ତି ଏ ଜିନିଷ। ମୋ କାମଟା ଲ୍ୟାପଟପ୍ କରିପାରିବନି କି ଅର୍ଗାନ କରିପାରିବନି, ଯେତିକି ମୋର ଭାବରେ ମୁଁ ଯୋଉଟା ବଜେଇବି
ସେଇଟା ତ ଠିକ କଥା। ଭାବନା
ସେଇଟା ଠାକୁର ଦେଇଛନ୍ତି ଆମକୁ, ଜନ୍ମ କରିକି ଛାଡ଼ିଛନ୍ତି, ତମ ଏଇ ବିଭାଗରେ ଏତିକି ଏତିକି କାର୍ଯ୍ୟକ୍ରମ କରିବ।
ତେବେ
ଏବେ କ'ଣ ଶୁଣେଇବେ ସାର୍?
ଗୋଟେ ଓଡ଼ିଆ ଶୁଣିବା।
ନିଶ୍ଚୟ ନିଶ୍ଚୟ।
ତେବେ ଜୀବନ ଚଲା ଭୂଇଁରେ ଏମିତି ଅନେକ ଜଣେ ସାଥୀ ଥାଆନ୍ତି, ଯେଉଁମାନେ କି ଆମ ସମସ୍ତଙ୍କର ସପୋର୍ଟ ହେଇଥାନ୍ତି, ସେ ଇନଷ୍ଟ୍ରୁମେଣ୍ଟ ହେଉ ବା ଆମ ସାଥୀ। ଦେଖୁନାହାନ୍ତି, ଅଜୟ ସାର୍ଙ୍କ ସହିତ ତାଙ୍କ ଇନଷ୍ଟ୍ରୁମେଣ୍ଟ ଯୋଡ଼ି ହେଇଛି, ଯେଉଁ ଇନଷ୍ଟ୍ରୁମେଣ୍ଟର କଥା ଆଜି ଆମେ କଥା ହେଉଛନ୍ତି। ତେବେ ଆଜି ଯେଉଁ ଗୀତର କଥା ଏବେ ଚାଲିଛି ଏବଂ ସେ ସଙ୍ଗୀତ ଭିତରେ ଆମେମାନେ ହଜିଛନ୍ତି, ଏମିତି ଅନେକ ଜଣେ କଳାକାର ଥିବେ ଯେଉଁମାନଙ୍କୁ ଆମେମାନେ ଖୋଜି ପାଇନାହୁଁ, ଆପଣମାନେ ଆମ ପାଖରେ ପହଞ୍ଚିବା ପାଇଁ ସହଯୋଗ କରିବା ଦରକାର।
ତ ସ୍କ୍ରିନ୍ରେ ଆମ ନମ୍ବର ଅଛି, ଯାହାକୁ ଆପଣ ଦେଖିକି ସେଥିରେ ଜଣାଇ ପାରିବେ। ଏଇଭଳି କିଛି କଳାକାରମାନଙ୍କୁ ଆମେ ହଜିବାକୁ ଦେବାନି, ଆମେ ଚେଷ୍ଟା କରିବା ସେ ସମସ୍ତଙ୍କ ଲୋକଲୋଚନକୁ ଆସନ୍ତୁ, ଏ ଦାୟିତ୍ୱ ଆମ ସମସ୍ତଙ୍କର।
ଚମତ୍କାର ଚମତ୍କାର।
ଜୋଛନା ଲୁଚନା ଗୀତଟି ଥିଲା ଆଜ୍ଞା।
ତେବେ।
ସାର୍, ବିଭିନ୍ନ ସମୟରେ ବିଭିନ୍ନ ଫିଲ୍ମରେ ମଧ୍ୟ ବଜେଇଛନ୍ତି ଆପଣ।
ଆଜ୍ଞା, କୋଉ କୋଉ ଫିଲ୍ମରେ ବଜେଇଛନ୍ତି, ମାନେ ସେ ସମୟରେ?
ଯୋଉ ଗ୍ରୁପରେ ବି ବଜେଇଛନ୍ତି।
ଗ୍ରୁପରେ
ତ ଫିଲ୍ମ ମାନେ ଆମେ ପୁରା ଗ୍ରୁପରେ, ଆମର ଗୁରୁ ସୁନାକର ସାହେବ ଆମର 12-14 ଜଣିଆ ଗ୍ରୁପ୍ ଗୋଟେ କରିଥିଲେ।
ଆଚ୍ଛା, କିଏ କିଏ ସବୁ ଥିଲେ ସେ ଗ୍ରୁପରେ?
ସେ ଗ୍ରୁପରେ ଆମର ଗୁରୁ ଭାଇ ଥିଲେ କୈଳାସ ପାତ୍ର, ଆଉ କୁମାର ଚନ୍ଦ୍ର ମହାନ୍ତି, ମୁକୁନ୍ଦ କୁମାର ରଣା, ପ୍ରଦୀପ, ବାପୁ ଭାଇ ଟାକୁ ଡାକୁ ପ୍ରଦୀପ ଭାଇ, ଆଉ ନାରାୟଣ ରାଓ,
ଏମିତି ବହୁତ 12 15 ଜଣ ଥିଲେ।
ଜ୍ଞାନ ପ୍ରକାଶ ନାୟକ, ଏମିତି ସବୁ।
ଏମିତି ସାର୍, ବାହାରକୁ ସେ ସମୟରେ ପ୍ରୋଗ୍ରାମ କରିବାକୁ ବି ଯାଉଥିଲେ? ଯେହେତୁ ଆପଣ ଗୋଟେ ଗ୍ରୁପ ଥିଲେ, ସେ ସମୟରେ ବହୁତ କନସର୍ଟ ହୁଏ।
ନାଇଁ, ଆମେ କେବଳ ନାଇଁ, କନସର୍ଟ ତ DD 1ରେ ଆମେ କରିଥିଲୁ।
କ୍ଲାସିକାଲ।
ଫୋକ୍ ମ୍ୟୁଜିକ୍ କରିଥିଲେ। ସେଠି କୁମାର ଭାଇ ଥିଲେ, ଆରେଞ୍ଜମେଣ୍ଟ କରିଥିଲେ, ବାପୁ ଭାଇ ଥିଲେ।
କେବଳ ଟିଭିରେ?
କିନ୍ତୁ ଟିଭିରେ।
ଷ୍ଟେଜରେ?
ଷ୍ଟେଜରେ କିନ୍ତୁ
ଯଦି ଦେଖିବା ଆମେ, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟର କନସର୍ଟ ବହୁତ ହୁଏ ବିଦେଶରେ, କିନ୍ତୁ ଆମ ଓଡ଼ିଶାରେ ସେତିକି ମ୍ୟୁଜିକାଲ କନସର୍ଟ ହୁଏ ନାହିଁ।
ସାର୍। ସାର୍।
ଆପଣମାନେ ସେତିକି କାହିଁକି ସେତିକି?
ଯଦି ବି ହୁଏ, କେବଳ ବୋଧେ କୋଉ ମହୋତ୍ସବରେ ହିଁ ହବ, ଯେକୌଣସି କୋଣାର୍କ ମହୋତ୍ସବ କି ଧଉଳି ମହୋତ୍ସବ, ଏଇ ମହୋତ୍ସବରେ ହିଁ କେବଳ ହୁଏ।
ନାଇଁ, ଏଇଠି ସାର୍ କହିବି।
କ୍ଲାସିକାଲ ମହୋତ୍ସବ ଗୁଡ଼ିକରେ।
ସାର୍, ଗୁରୁ ଗୋପୀନାଥ ବେହେରା, ସେ ବି ଆମ ଆଇଡଲ। ପଣ୍ଡିତ ହରମୋହନ ଖୁଣ୍ଟିଆ ଆମ ଆଇଡଲ। କଟକରେ ଗୁରୁ ଗୋପୀନାଥ ବେହେରା ଫାଉଣ୍ଡେସନ ଗୋଟେ ହୁଏ, ପ୍ରତ୍ୟେକ ବର୍ଷ ହୁଏ। ଆମର କିଛି ନା କିଛି ରୋଲ୍ ଥିବ। ଆମେ ଭାଇ ବି ଆମର ସେଥିରେ ମେମ୍ବର ଅଛନ୍ତି, ମୁଁ ବି ମେମ୍ବର ଅଛୁ। ଆଉ ଗୁରୁଙ୍କର ଅବଦାନ ବହୁତ। ତାଙ୍କର ଦେଖିବା ପାଇଁ ପ୍ରାୟ 250-300 ଲୋକ କେନ୍ଦ୍ରାପଡ଼ା, ସାଲେପୁର, ପାରାଦୀପ, ଜଗତସିଂହପୁର, ଯାଜପୁର ସବୁ ଆସନ୍ତି। କଟକରେ ଗୋଟେ ଶହୀଦ ଭବନରେ ହୁଏ। ସେଠି ସକାଳର ଏଇ ଯେଉଁ ରାଗ କଥା କହୁଥିଲେ, ସକାଳ ରାଗ ମଝିରେ ଧୁନ୍ କିଛି ଆମେ ବଜାଉ। ତାପରେ ଅନ୍ୟାନ୍ୟ ଆର୍ଟିଷ୍ଟ ଯେଉଁମାନେ ଆସନ୍ତି ସେ ବଜାନ୍ତି। ଇଭିନିଂରେ ଆମେ କାଲକାଟାର ଆର୍ଟିଷ୍ଟ ଡାକି ପ୍ରୋଗ୍ରାମ କରୁ, ଯେଉଁଟା ପୁରା ପ୍ୟାକ୍।
କିନ୍ତୁ ଏବେ ସେଇଟା ତ
ତାହେଲେ ଆପଣଙ୍କ ପାଇଁ ପ୍ୟାକ୍ ହୁଅନ୍ତୁନି, କାଲକାଟା ଆର୍ଟିଷ୍ଟ ପାଇଁ ପ୍ୟାକ୍ ହୁଅନ୍ତି?
ନା, ଆମର ପୁରା ଚଙ୍ଗଟା ଚାଲେ ଦିନ 10ଟାରୁ।
ଆପଣ ତ କହିଲେ ଇଭିନିଂରେ କାଲକାଟା ଆର୍ଟିଷ୍ଟ ଆସନ୍ତି, ପୁରା ପ୍ୟାକ୍ ହୁଅନ୍ତି।
ଆମର ସେତେବେଳୁ 400-500 ଲୋକ ଥାନ୍ତି, ତାପରେ ଆହୁରି ପ୍ୟାକ୍ ହେଇଯାଆନ୍ତି।
ଆଚ୍ଛା, ମାନେ ଫ୍ଲୋଟା ବଢୁଥାଏ।
ଆଜ୍ଞା, ଧୀରେ ଧୀରେ ବଢୁଥାଏ।
ବଟ୍ ସେଇ ସବୁ
ତେବେ ଆପଣ ବହୁତ ଡ୍ରାମାରେ ବଜେଇଛନ୍ତି।
ବହୁତ ଆନନ୍ଦ ଲାଗେ। ହଁ।
ଡ୍ରାମାରେ ବହୁତ ମ୍ୟୁଜିକରେ ବଜେଇଛନ୍ତି। ସୋ ଡ୍ରାମାରେ ମ୍ୟୁଜିକ କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ ନା ଆପଣଙ୍କୁ ଫିଲ୍ମ ସଙ୍ଗୀତ, ସିନେମା
ସିନେମାରେ ନା ଆକାଶବାଣୀ ଦୂରଦର୍ଶନରେ ବଜେଇବାକୁ ଭଲ ଲାଗେ?
ହଁ ଆଜ୍ଞା, ଏଇଠି ମୁଁ କହିବି ଆକାଶବାଣୀ, ସେ ବି ଆମ ଜନ୍ମ ମାଟି। ଆମର ପରିଚୟ ହେଉଛି ଆକାଶବାଣୀ। ଆପଣମାନେ ଆମର ପରିଚୟ, ଆମକୁ ବାହାରକୁ ନେବା ପାଇଁ ଏନି ଚ୍ୟାନେଲ ମାଧ୍ୟମରେ। ଆଉ ଏଇଟା ପ୍ରଭୁଙ୍କର କରୁଣା, ଆପଣଙ୍କ କଣ୍ଠରେ ବିଜୟ, ଆପଣ ଆମକୁ ଡାକନ୍ତି, ଦୁନିଆ ଦେଖେ। ଆକାଶବାଣୀରେ ମୋର ପ୍ରଥମ ଇଏ, ଆମକୁ ଚିହ୍ନିଲେ ଟିଭି ପର୍ଦ୍ଦା, କିନ୍ତୁ ବିଗିନିଂ ହେଉଛି ଆକାଶବାଣୀ। ସେଠୁ ଆରମ୍ଭ ହୁଏ। ଜଣେ ସେଇଠୁ ଶିକ୍ଷା ଆରମ୍ଭ କଲା ପରେ ଆମେ ପାସ୍ କଲା ପରେ
ନିଶ୍ଚୟ, ସେତେବେଳେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ବି ନଥିଲା।
ନା, ଆଜି ବି ଆକାଶବାଣୀର ଗୋଟେ
ଆଜ୍ଞା, ସ୍ୱତନ୍ତ୍ରତା ଅଛି ଆଜ୍ଞା।
ଠିକ ଅଛି, କିନ୍ତୁ ନାଇଁ, ବର୍ତ୍ତମାନ ବହୁତ ଅପସନ୍ସ ବି ଅଛି। ସେତେବେଳେ ଅପସନ୍ସ ବି ନଥିଲା, କେତେବେଳେ ଆକାଶବାଣୀ ହିଁ ଥିଲା, ତେଣୁକରି ସେ ଅପସନକୁ ଆପଣମାନେ ଗ୍ରାବ୍ କରୁଥିଲେ। ତେବେ ଭାଓଲିନ୍ କୋଉ ବୟସରୁ ଆରମ୍ଭ କରିବା ଦରକାର ଶିଖିବା?
ସାର୍, ଭଲ ପ୍ରଶ୍ନଟି ପଚାରିଲେ। ତଥାପି 7-8 ବର୍ଷରୁ ଷ୍ଟାର୍ଟ କରିବେ।
ଯଦି ମୋ ବୟସରେ ଏବେ ଜଣେ ଷ୍ଟାର୍ଟ କରିବା ପାଇଁ ଚାହିଁବେ?
ହେଇପାରିବ।
ମାନେ ସେମିତି କୌଣସି ନାହିଁ।
କିନ୍ତୁ ପୁରା ପୁରା ଡେଡିକେଟେଡ, ଏକାଗ୍ରତା ଦରକାର।
କେତେ ସମୟ ପ୍ରାକ୍ଟିସ କରିବା ଦରକାର?
ପ୍ରଥମ ହେଉଛି ଏଇଟାକୁ ଆପଣ ଭଲ ପାଇବେ।
ଆଜ୍ଞା, ନିଶ୍ଚୟ।
ନିଶ୍ଚୟ।
ସଙ୍ଗୀତକୁ ଭଲ ପାଇବେ। ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଅନ୍ତର ଶ୍ରଦ୍ଧା କରିବେ, ନୁହଁ ଯେ ସାର୍ ନମସ୍କାର କରି ପଳେଇବେ, ନାହିଁ। ମୁଁ ସେମିତି ଭଲ ପାଏ, ସେ ମାଧ୍ୟମରେ ତାଙ୍କର ଆଶୀର୍ବାଦ ମାଧ୍ୟମରେ ବି ସଙ୍ଗୀତ ହେଇଯିବ ଆଜ୍ଞା। ଆଉ ପ୍ରଭୁ ଜଗନ୍ନାଥ, ମା ସରସ୍ୱତୀ, ମା ଶେରାବାଲି, ମା କଟକ ଚଣ୍ଡୀ, ସମସ୍ତଙ୍କଠୁ ଆପଣ ଆଶୀର୍ବାଦ ନେବେ, ବାପା ମାଙ୍କଠୁ ଆଶୀର୍ବାଦ ନେବେ, ଆଉ ତାପରେ ସାଧନା ଜାରି ରଖିବେ।
ତଥାପି କେତେ ଘଣ୍ଟା ପ୍ରାକ୍ଟିସ୍ ଦରକାର?
ସାର୍, ପ୍ରାକ୍ଟିସ୍ ତ 7-8 ଘଣ୍ଟା। ମୁଁ କ'ଣ ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ୍ କରେ, ତାପରେ ଅଫିସ୍ ଡ୍ୟୁଟି ଆଉ ବ୍ୟାଙ୍କ ଡ୍ୟୁଟି ତ ପୁରା ଟାଇମ୍, ପୁରା ପଞ୍ଚୁଆଲ ଟାଇମ୍ରେ ପହଞ୍ଚିବେ, କାମ କରିବେ।
ପୁଣି ସନ୍ଧ୍ୟାବେଳେ ଆସିଲେ ପ୍ରାକ୍ଟିସ କରିପାରନ୍ତି?
ଅଫିସ ତ ସମସ୍ତେ କାମ କରିବା ପାଇଁ ହିଁ ଆସନ୍ତି।
କାମ କରିବେ, କଷ୍ଟମର ସର୍ଭିସ୍ ବି ଦେବେ। SBI ନୁହଁ ଯେ ଗୋଟେ କଷ୍ଟମର କ'ଣ ଚାହୁଁଛି ବୁଝେଇବାକୁ, ଆପଣ କ୍ଲିନ୍ ବୁଝେଇଦେବେ। ଯଦି ନପାରିବେ ସାର୍ ନେକ୍ସଟ ବୁଝାନ୍ତୁ।
ଆଚ୍ଛା, ଏମିତି କେତେବେଳେ ହେଇଛି ଅଫିସ ଟାଇମରେ ଆପଣଙ୍କର କିଏ କୋଉଠି ପ୍ରୋଗ୍ରାମ ଦେଖିଥିବ, ଆସିକି ପଚାରିଥିବେ, ସାର୍ ଆପଣ ଏଇଠି ସେ ବଜାଉଥିଲେ,
ହଁ, ସେଇଟା ବହୁତ ଆନନ୍ଦ ଲାଗେ ମୋତେ। ଯେତେବେଳେ ଦୂରଦର୍ଶନ ଦେଖନ୍ତି ଅଲଗା ଅଲଗା ଚ୍ୟାନେଲରେ, ନିଜକୁ ଗୋଟେ ଅଲଗା ଲାଗେ ଯେ ନାଇଁ, ମୋତେ ଏମିତି ଭଲ ପାଉଛନ୍ତି। ମୁଁ ଏଇଠି ଅଛି, ଯାଇଥିଲୁ ଆମେ ସିଲିଗୁଡ଼ି ପ୍ରୋଗ୍ରାମରେ।
ତାହେଲେ ଆପଣ ଓଡ଼ିଶା ବାହାରେ ବି ପ୍ରୋଗ୍ରାମ କରିଛନ୍ତି?
ଆଜ୍ଞା।
ମୁଁ ଏଇଠି ଆମର ଏସ୍ବିଆଇର, ଏଇଠି ଟିକେ କହିବି, ଏସ୍ବିଆଇର ଗୋଟେ ମ୍ୟୁଜିକ୍ କମ୍ପିଟିସନ୍ ହେଲା। ମୁଁ ଓଡ଼ିଶାରୁ ଏଇଠି 5 ମିନିଟ୍ ବଜେଇଲି। ବଜେଇଲା ପରେ ମୋତେ ପଠେଇଲେ ଗୁଆହାଟୀ। ଗୁଆହାଟୀରେ ସେଠି ଆମର ଇଷ୍ଟ ଜୋନ୍ର ଚାଲିଲା, ଆସାମ, ବେଙ୍ଗଲ, ଓଡ଼ିଶା, ସେଠି ବି ସେକେଣ୍ଡ ହେଲି। ପଳେଇଲି ଭୋପାଳ।
ଆରେ।
ଏଇଠି ଭୋପାଳରେ, ତାପରେ ଇନ୍ଦୋରରେ ଯେଉଁଠି ଲତା ମଙ୍ଗେଶକର ତାଙ୍କ ଷ୍ଟେଜରେ ଆମେ ବଜେଇଲୁ।
ଆଚ୍ଛା।
ଆରେ ବାପ!
ସେଠି ଆମର ଏସ୍ବିଆଇରେ ବହୁତ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି ଆଜ୍ଞା, ଯିଏକି ସାଉଥ୍ ଫିଲ୍ମରେ ବଜାନ୍ତି। ଆଉ ମୋ ସହିତ ଜଣଙ୍କର ଫ୍ଲୁଟ୍ର ପଡ଼ିଲା, ମୁଁ ପାହାଡ଼ି ରାଗ ବଜେଇଲି। ସେ କହିଲେ, "अरे, आप तो कमाल कर दिए ये और ठीक है।" ସେ ସେଠୁ
ଆଚ୍ଛା, ରାଗ କଥା ଯେତେବେଳେ ଉଠିଲାଣି,
ଦ୍ୱିତୀୟ ରାଗ ସାର୍ ସେଇଠୁ ସେ ବଜେଇଲେ। ସେଠି ଯେତେବେଳେ କହିଲେ ଓଡ଼ିଶା ଧାମରୁ ଅଜୟ କୁମାର ବାରିକ ପ୍ଲେଇଂ ଭାଓଲିନ୍, ତାପରେ ଏତେ ମୋତେ ଆନନ୍ଦ ଲାଗେ। ଓଡ଼ିଶା ମାଟିର କଥା ଯେତେବେଳେ କହନ୍ତି, ବାହାରେ ଅଲ୍ ଇଣ୍ଡିଆ ବସିଥାନ୍ତି ସବୁ, ଯେତେବେଳେ ଓଡ଼ିଶାର ଜଣେ ରିପ୍ରେଜେଣ୍ଟ କରୁଛି ସେଠି, ମୁଁ ବହୁତ ଗର୍ବିତ।
ଓକେ, ଆମ ସହିତ ବ୍ରହ୍ମପୁରରୁ ଅଛନ୍ତି, ବ୍ରହ୍ମପୁରରୁ ଗୁରୁ ଶଙ୍କର୍ଷଣ।
ଗୁରୁ ଶଙ୍କର୍ଷଣ, ନମସ୍କାର।
ନମସ୍କାର।
ନମସ୍ତେ, ନମସ୍ତେ।
ଆଜ୍ଞା ସାର୍।
ଆଜ୍ଞା।
ଅଜୟ ସାର୍ଙ୍କୁ ମୋ ସହିତ କହିବାର ଅଛି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଅଜୟ ବାବୁ, ନମସ୍ତେ।
ଆଜ୍ଞା, ନମସ୍କାର, ନମସ୍କାର।
ଆଉ ଆଜି ଟିଭିରେ ଦେଖିକି ଏତେ ଖୁସି ଲାଗୁଛି, ଆପଣ ଇମାଜିନ କରିପାରିବେନି।
ହଉ ଆଜ୍ଞା। ହଉ ଆଜ୍ଞା, ଆଶୀର୍ବାଦଟା ଦିଅନ୍ତୁ ଟିକେ, ମୋର ଆଶୀର୍ବାଦ ଦରକାର।
ଆଉ ମୋର ଅନୁରୋଧ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଓଡ଼ିଶୀର ଗୋଟେ ଯେକୌଣସି ଓଡ଼ିଶୀ ରାଗରେ ଗୋଟେ ବଜେଇବେ ସେ।
ନିଶ୍ଚୟ।
ବିଲକୁଲ। ତାହେଲେ କ'ଣ ବଜେଇବେ?
ସଙ୍ଗିନୀ।
କ'ଣ ବଜେଇବେ?
ସଙ୍ଗିନୀରେ ରାସ ରଙ୍ଗିନୀରେ।
Please.
I ସାବାସ, ବହୁତ ସୁନ୍ଦର। ବାह, ବହୁତ ବହୁତ ସୁନ୍ଦର।
Thank you sir, ଆପଣଙ୍କୁ ଅନୁରୋଧ କଲେ ବଢ଼ିଆ ଗୀତଟା ଆମେ ଶୁଣିବାକୁ ପାଇଲୁ। ତେବେ ଭାଓଲିନ୍ ଧରିବାର ଶୈଳୀ ମଧ୍ୟ ବିଭିନ୍ନ ଲୋକଙ୍କୁ ଆମେ ବିଭିନ୍ନ ପ୍ରକାର ଦେଖିଛୁ। ଆପଣ ଯେମିତି ଏବେ ବଜାଉଥିଲେ, ଆପଣ ଟିକେ ରାଇଟ୍ ଟର୍ନ ବେଶୀ, ଲେଫ୍ଟ ଟର୍ନ ବେଶୀ କରିଥିଲେ। କିଛି ସମୟ ପୂର୍ବରୁ ବଜାଉଥିଲେ, ଆପଣଙ୍କ ଗୋଡ଼କୁ ଆପଣ ବ୍ୟବହାର କରୁଥିଲେ।
ସାର୍ ଇଏ
ୟାର କ'ଣ ଅଛି କି
ମାନେ ଗୀତ ଅନୁସାରେ, ତାଳ ଅନୁସାରେ ନା
ନା ଧରିବା
ନା, ନାଇଁ
ନା ଧରା
ଶୈଳୀ ଡିଫରେଣ୍ଟ?
ସାର୍, ଜଣେ ଏନି ରାଗ ବଜେଇବେ, ସେ ଯେଉଁ ଗମକ ମିଡ୍ ହେରିକା ଥାଏ, ସେଇଟା ବସିକି ବଜେଇବାଟା ଆମକୁ ଟିକେ ଇଏ ସୁବିଧା ଲାଗେ।
ସୁବିଧା ହୁଏ।
ଆଚ୍ଛା।
ଏଠି ଦେଖନ୍ତୁ, ୟା ଦେହରେ କିଛି ବ୍ଲାଇଣ୍ଡ ସାରେଗାମା କିଛି ଲେଖା ହେଇନି।
ହୁଁ ହୁଁ
ଆପଣ ଶୁଣିକି କାନରେ ଦିମାଗରେ ତାକୁ ଇଏ କରି ସେଇ ଜାଗାରେ ପ୍ଲେସମେଣ୍ଟ ପକେଇକି ବଜେଇବେ।
ଏଥିରେ ଆଙ୍ଗୁଠି କଟିବାର ଚାନ୍ସ କେତେ?
ବହୁତ ଥାଏ। କୁହନ୍ତି କି ଏଇଟା ସବୁ ବିଣ୍ଡି ମାରିଯାଏ।
ଦାଗ ହେଇଯାଏ, ହଁ, ଦାଗ ହେଇଯାଏ, ଆଙ୍ଗୁଠି ଦାଗ ହେଇଯାଏ।
ଆଜ୍ଞା,
ପ୍ରାକ୍ଟିସ୍ କଲାବେଳେ ଦାଗ ହେଇଯାଏ। କଟି ନାହିଁ
କଟନ୍ତିନି।
କଟିନି କେବେ।
ଭଗବାନଙ୍କ ନାଇଁ ସାର୍, କଟିନି।
ଆଚ୍ଛା, ଯେହେତୁ ଗୋଟେ ବ୍ରେକ୍ ନେବାର ସମୟ ଅଛି, ବ୍ରେକ୍ ନେବା ପୂର୍ବରୁ ଆପଣ କ'ଣ ଶୁଣେଇବେ ଆମ ଦର୍ଶକ?
ବଜେଇବା ଏଇଥିରେ ଯେଉଁଟାକି ବହୁତ ପପୁଲାର, ଓଲ୍ଡ is gold, ଏକ ପ୍ୟାର କା ନଗମା ହେ।
ଆଜ୍ଞା, ପ୍ଲିଜ୍ ସାର୍।
ଆଉ ଭାୟୋଲିନ ଆସିଲା ମାନେ ସେଇ ଗୀତ ସମସ୍ତଙ୍କ ମନରେ ଆସେ।
ସୁନ୍ଦର ସାର୍, ଖୁବ ସୁନ୍ଦର।
ତେବେ ଇଏ ଯୋଉ ମଞ୍ଚରେ ଯୋଉଭଳି ଭାବେ ବଜାଉଥିଲେ, ସେଇଭଳିଆ କ'ଣ ଶୁଣେଇବା ଆମ ଦର୍ଶକଙ୍କୁ?
କ'ଣ ଗୋଟେ ରାଗ କି କ'ଣ ଗୋଟେ ଫୋକ୍ ସଙ୍ଗ, ଯାହା ବି ଆପଣ
ଗୋଟେ ଫୋକ୍ ବଜେଇବି, ସେଇଟା ଲାଷ୍ଟ କରିବା।
ଠିକ ଠିକ।
ଚମତ୍କାର କଥାଟି। ତେବେ ଅଜୟ ଭାଇ, କ୍ଲାସ୍ କରୁଛନ୍ତି କି ଅନ୍ୟ ପିଲାମାନଙ୍କୁ ଶିଖାଉଛନ୍ତି?
ହଁ, ପିଲାମାନେ ଆସୁଛନ୍ତି।
ପିଲାମାନଙ୍କ ଭିତରେ କେତେ ସାଧନାର କଥା ଦେଖୁଛନ୍ତି ଆପଣ ବର୍ତ୍ତମାନର ପିଲାମାନଙ୍କ ଭିତରେ?
ପିଲାମାନେ ଆସୁଛନ୍ତି, ତାକୁ ଯେତେବେଳେ ହସ୍ତ ସାଧନା ଦିଆହେଉଛି, ଏଇ ପ୍ୟାଟର୍ନ ପ୍ରାକ୍ଟିସ୍ କର, କରୁଛନ୍ତି। ତାପରେ ଗୋଟେ ରାଗ ଆଡ଼କୁ ଯାଉଛି, ହେଲା। ରାଗ ଯେତେବେଳେ ଦିଆହେଉଛି, ପ୍ରାକ୍ଟିସ୍ କରୁଛନ୍ତି, ତା ଭିତରେ ରହୁଛି ମନ ଭିତରେ, ସାର୍ ଯେଉଁ ଶାହରୁଖ ଖାଁ ସେ ଫିଲ୍ମ
ସିନେମା ଗୀତ,
ସାର୍ ଟିକେ ଫିଲ୍ମ ଗୀତ ଆମକୁ ବତେଇ ଦିଅନ୍ତୁ। ମୁଁ କହିଲି ବାବା, ୟା ଦେହରେ କେଉଁଠି କେତେ କ'ଣ ଅଛି। ମୁଁ କହିଛି ତାଙ୍କୁ, ମୁଁ କହିଲି ତାରକା ସଚିନ ତେନ୍ଦୁଲକର, ସେ ଯେତେବେଳେ 4 6 ମାରୁଛନ୍ତି ଆମକୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସେ ଗ୍ରାଉଣ୍ଡରେ କେତେ ରାଉଣ୍ଡ ମାରିଛନ୍ତି ଜୀବନ ସାରା ତାଙ୍କୁ ପଚାରିଲେ କହିବେ। ସେମିତି ଇଏ ଆମର ଗୋଟେ ଗ୍ରାଉଣ୍ଡ, ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଠି ବଜେଇଲି, ୟା ପରେ କ'ଣ, ତାପରେ କ'ଣ ଅଛି ବାବା ଜାଣିନ, ଏଇଟାକୁ ଆଗେ ସବୁ ଯାକ ହସ୍ତ
ତାପରେ ସିନେମା ଗୀତ। କିନ୍ତୁ ସାର୍, ସେଇଟା ଶିଖିବା ପାଇଁ ହେଲେ ଆପଣଙ୍କୁ ସେଇ ସବୁ ସିନେମା ଗୀତ ବି ଶିଖିବାକୁ ପଡୁଥିବ, କାହିଁକିନା ଯେହେତୁ ପିଲା
ନାଇଁ ନାଇଁ, ମୁଁ କହିଲି ପିଲାମାନେ ମନ ଦେଇ ଶିଖ, କିଛି ଗୋଟେ ରାଗ ଜାଣିଲା ପରେ ତମେ ଏକୁଟିଆ ବସିକି ଏକୁଟିଆ ବସିକି ତମେ ବଜଉଥିବ, ତମେ ଜାଣିନ ଯେ
ନିଜେ ନିଜେ ବି ଛିଡ଼େ ଉଠେଇ ପାରିବେ।
କିନ୍ତୁ ସାର୍, ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ ଶିଖିବା ମାନେ ପିଲାମାନଙ୍କ ଭିତରେ ହଉଛି ଗୋଟେ ଷ୍ଟାଇଲ ଷ୍ଟେଟମେଣ୍ଟର କଥା।
ଗୋଟେ ଷ୍ଟେଜ ଯିବେ, ଗୋଟେ ପରଫର୍ମାନ୍ସ ଦେବେ,
ଷ୍ଟେଜ ଉପରେ ବାହା ବାହା ସାଉଣ୍ଡ ଏବଂ
ନାଇଁ, ସେଇଟା ଟାଇମ୍ ଲାଗେ। କେବଳ ପର୍ଟିକୁଲାର ଏଇ ଇନଷ୍ଟ୍ରୁମେଣ୍ଟରେ ଡିପଲି ନଗଲେ ଆପଣ ବଜେଇ ପାରିବେନି।
ବାପା ମା ମାନେ ତ କହୁଥିବେ, ବାପା ମା ତ ମୋ ପିଲାଟା ସାର୍ ଷ୍ଟେଜ କେତେବେଳେ ଯିବ?
ବାପା ମାଙ୍କର ଇଚ୍ଛା ପୁଅଟି ମାସେ ଶିଖିଲା ଗୀତଟି, ଆଉ ଗୋଟେ ରାଗ ସଙ୍ଗୀତ ହଉ କି ଫିଲ୍ମ ଗୀତ ଗୋଟେ ଯାହା ଷ୍ଟେଜରେ ଗାଇଦଉ। ନା ଆଜ୍ଞା, ଏ ପୁରା ସମୁଦ୍ର, ଆମେ ଅଭିଯାକେ ବି କିଛି ଜାଣିନୁ, ଆରମ୍ଭ କେଉଁଠି ଶେଷ କେଉଁଠି। ଟିକେ ଟିକେରେ ଗୁରୁମାନଙ୍କର ଆଶୀର୍ବାଦ ନେଉଛୁ, ଟିକେ ଟିକେରେ ପ୍ରଭୁ ଜଗନ୍ନାଥଙ୍କର କୃପା ନେଉଛୁ, ତାପରେ ସଙ୍ଗୀତ କରୁଛୁ। କିଛି କହିହେବନି। ଅଭିଯାକେ ଆମେ ଖୋଜୁଛୁ, ଅଭିଯାକେ ବି ୟା ଭିତରେ ଖୋଜା ଚାଲିଛି ଯେ ଆଉ ଟିକେ ଭଲ ବଜେଇବି କି, ଆଉ ଟିକେ ଭଲ ଜାଣିବି କି।
ସାର୍, ଏଇ ଭିତରେ ବି ଆପଣ ନିଜର ନିଜସ୍ୱ କୌଣସି ମ୍ୟୁଜିକ କମ୍ପୋଜ କରିବା, ନିଜେ ଏଇ
ଜୀବନ ସାରା।
ନିଜେ solo music album କରିବା କଥା କାହିଁ ଚିନ୍ତା କରିନାହାନ୍ତି?
ସୋଲୋ ମ୍ୟୁଜିକ କରିବା ବା ଗୋଟେ ସମୟ ଥିଲା ଆମେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଦେଖିଲୁ ସେମାନେ ତାଙ୍କର
ନାଇଁ ସାର୍, ମୁଁ ଭାରି ପଞ୍ଚୁଆଲ। ଏଠାରେ ଆମର କି ଚାକିରି ସାର୍, SBIରେ ଯେଉଁ ବ୍ୟାଙ୍କ ଚାକିରି, ଟାଇମଲି ତାକୁ ସମୟ ଦେବାକୁ ପଡ଼ିବ। ମୁଁ ସେ ପାଇଁ ତା ଦେହରୁ ବାହାରିକି କୌଣସି ଷ୍ଟୁଡ଼ିଓରେ ବସିବି ଇଏ କରି ମୁଁ ସେ ଇଏ କରିନଥିଲି। ୟା ପରେ ଦେଖିବା।
ରିଟାୟାର୍ଡ ହେଇସାରିଲା ପରେ।
ରିଟାୟାର୍ଡ ପରେ ମୋର ଆଉ ପାବନ୍ଦି କିଛି ନାହିଁ। ମୁଁ ଆଜ୍ଞା ଯୋଗକୁ ଏଇ ମାସରେ ରିଟାୟାର୍ଡ କରୁଛି। ହଁ, ସେ ପାଇଁ ରିଟାୟାର୍ଡ ପରେ ଆଉ ପାବନ୍ଦି ନାହିଁ, ମୁଁ ମୋର ବସିବି କରିବି।
ଓକେ, ଆକାଶ ବାରିକ ଅଛନ୍ତି ଆମ ସହିତ ଟେଲିଫୋନରେ।
କଟକରୁ।
Good morning.
ନମସ୍କାର।
Very good morning.
ଆଜ୍ଞା।
ମୋ ନାଁ ହଉଛି ଆକାଶ କୁମାର ବାରିକ।
କହିନି।
ମୋ ବାବାଙ୍କ ନାଁ ଅଜୟ କୁମାର ବାରିକ।
ଆଚ୍ଛା।
ଆଚ୍ଛା, ଆପଣ
ମାଙ୍କ ନାଁ?
ଲକ୍ଷ୍ମୀପ୍ରିୟା ବାରିକ।
ଜେଜେଙ୍କ ନାଁ?
ଭଉଣୀ ନା?
ଶୁଭଶ୍ରୀ ବାରିକ।
ଏଇଟା ଭଉଣୀଙ୍କ ନାଁ, ଜେଜେଙ୍କ ନାଁ?
ଜେଜେଙ୍କ ନାଁ କୈଳାସ ଚନ୍ଦ୍ର ବାରିକ।
ଆଚ୍ଛା, ସବୁ ଜାଣିଛ।
ବାସ୍।
ତାଙ୍କ ବାପାଙ୍କ ନାଁ? ଓକେ, କଣ କରନ୍ତି ଆପଣ?
ମୁଁ +3 ଜଷ୍ଟ ସଇଲା।
ଓକେ।
ଆପଣ ବି ବଜାନ୍ତି ଭାୟୋଲିନ, ବାପା କହୁଥିଲେ?
ମୁଁ ଜଷ୍ଟ ବାବାଙ୍କୁ ଦେଖିକି ଟିକେ ପ୍ରାକ୍ଟିସ କରେ ଆଉ ବଜାଏ।
ମାନେ ଖାଲି ମାନେ ବାବାଙ୍କୁ ଦେଖିକି ପ୍ରାକ୍ଟିସ କର ନା କଲେଜର ଝିଅମାନେ ଟିକେ ନୋଟିସ କରିବେ ବୋଲି ପ୍ରାକ୍ଟିସ କର?
ନାଇଁ, ବାବାଙ୍କୁ ଦେଖିକି ମୁଁ ପ୍ରାକ୍ଟିସ।
କଲେଜରେ ବଜାଅ?
ନାଇଁ, କଲେଜ ହେରିକା ନାଇଁ, ଜଷ୍ଟ ଷ୍ଟାର୍ଟ ହେଇଛି।
ଓକେ, ବହୁତ ଦେରିରେ ଷ୍ଟାର୍ଟ କଲ, କାରଣ କଣ?
ଆଜ୍ଞା, ପଢାପଢି ଟିକେ ଇଏ ଥିଲା, ତାପରେ ଏତେ ମାଇଣ୍ଡରେ ଇଏ କରିନଥିଲି ବଜେଇବା ପାଇଁ। ତାପରେ ଧୀରେ ଧୀରେ ବାବାଙ୍କୁ ଦେଖିଲା ପରେ ଇଣ୍ଟରେଷ୍ଟ ହେଲା ଶିଖିବା ପାଇଁ।
ବାବା ରାଗନ୍ତି ଘରେ?
ଭୁଲ କଲେ ତ ବାବା ମାମା ସମସ୍ତେ ରାଗିବେ, ଭୁଲ ନ କଲେ
କେତେ ମାଡ଼ ଖାଇଛନ୍ତି?
ମାଡ଼ ବହୁତ କମ, ମାଙ୍କଠୁ ଅଧିକ ମାଡ଼ ଖାଇଛି।
ମାଙ୍କ ଠାରୁ?
ବାପା ଡ୍ୟୁଟିରେ ରୁହନ୍ତି ନା, ତେଣୁ କମ ମାଡ଼ ପଡୁଥିବ।
ମାଡ଼ ହେଇନି।
ଆଚ୍ଛା, ବାବା କୋଉଟା ବଜେଇଲେ ବହୁତ ଭଲ ଲାଗେ ଆପଣଙ୍କୁ?
ହଁ, କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୋର ଗୋଟେ ରିକ୍ୱେଷ୍ଟ ବାବାଙ୍କୁ କରିବି, ଗୋଟା ଗୀତ ବଜେଇବେ, ସେଇଟା ହଉଛି ପ୍ୟାର କା ନଗମା ହେ ଜିନ୍ଦଗି और କୁଛ नहीं।
ସେଇଟା
ତେରି ମେରି।
ସେଇଟା ବଜେଇ ସାରିଲେଣି?
ସେଇଟା ବଜେଇ ସାରିଲେଣି, ଆପଣଙ୍କୁ ରିକ୍ୱେଷ୍ଟ କରିବା ଆଗରୁ।
ବୁଝିଲେ।
ସେଇଟା ଟିକେ ଶୁଣି ନଥିଲି ମୁଁ ଠିକ ସେ।
ହଁ, ହଉ, ତ ରିପିଟ୍ ଟେଲିକାଷ୍ଟ ହେଲେ ଆପଣ ଦେଖିନେବେ ନିଶ୍ଚୟ।
ଆଉ କିଛି ବାବାଙ୍କ ବିଷୟରେ ଖୁଲାସା କରିବେ?
ନାଇଁ, ଆଉ କିଛି ଇଏ ନାହିଁ, ରହିଲି।
Okay.
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ସମୟ ଆମେ ଶେଷ ସୋପାନ ଆଡ଼କୁ
ସମୟ ସରି ଆସିଲାଣି। କଣ ଗୋଟେ ଶୁଣେଇବେ ଯେମିତି ଆମେ ଦେଖିପାରିଲୁ, କିଛି ରାଗ କିଛି ଯଦି ଥିବ।
ସେ ରାଗ ପିଲୁର ଗୋଟେ ଧୁନ ବଜେଇବି ଆଉ।
ପକ୍କା।
ଠିକ।
ଭାବୁଛି ମଞ୍ଚ ହେଇଥିଲେ ତାଳି ଶୁଭି ଯାଇଥାନ୍ତା।
ନିଶ୍ଚୟ ଘର ଆଗରେ ଟେଲିଭିଜନରେ ସବୁ ମାରୁଥିବେ।
ଘରେ ସମସ୍ତେ ନିଶ୍ଚୟ ଏତିକି ତାଳି ମାରୁଥିବେ।
Thank you Ajay ଭାଇ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା।
ଆପଣ ଏମିତି ସୁସ୍ଥ ଥାନ୍ତୁ ଓ ଏମିତି ସଙ୍ଗୀତ ସାଧନା ଜାରି ରହିଥାଉ। ରିଟାୟାର୍ଡ ହେଇଗଲେଣି ବୋଧେ?
ଏଇ ମାସରେ ଆଜ୍ଞା ହେବି। ଲକିଲି ଆପଣମାନେ ମୋତେ ଡାକିଛନ୍ତି।
ବିଲକୁଲ।
ଆପଣମାନଙ୍କୁ ଏଣ୍ଟାୟାର ଟିମ୍କୁ ମୋର ନମସ୍କାର। ଆଉ ଏ ଚ୍ୟାନେଲ ଯେମିତି ଆହୁରି ଉପରକୁ ଯାଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୃପା।
ବିଲକୁଲ।
ଆଉ ଆପଣ ଅତି ପରିଚିତ ହୁଅନ୍ତୁ।
ଆପଣଙ୍କର ଆଶୀର୍ବାଦ ଏମିତି ଥାଉ। Thank you very much.
ଆପଣ ଡାକିଥିବାରୁ ମୁଁ ତ ଆଜ୍ଞା ବହୁତ କୃତାର୍ଥ, ବହୁତ ଆନନ୍ଦ ଲାଗୁଛି।
ବହୁତ ଧନ୍ୟବାଦ।
Thank you Ajay ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଯୋଗେନ୍ଦ୍ର ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ସମୟ ହେଇଛି ଶେଷ।
ବାସ୍ ଦେଖୁଥାନ୍ତୁ ଏମିତି ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.